ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 8ଟା। ଏବେ ଯିବା। ବାହାରେ ପ୍ରବଳ ଜୋରେ ଖରା ହେଉଛି। ଆଜି ମିକ୍ସଚର୍ ଖାଇକି ଆମେ ଡ୍ୟୁଟି ଯାଉ, ଦେଖିପାରୁଥିବ ଆମେ। ଆଉ ରୋଷେଇ ହେଇନି, ଲେଟ୍ର ହେଉଛି, ସେଥିଲାଗି ବର୍ତ୍ତମାନ ବାହାରିଲେଣି ଯିବା ପାଇଁ। ଆସିକି ଖାଇବା ପୁଣି। ବର୍ତ୍ତମାନ ବାହାରିଲେଣି ଯିବା ପାଇଁ ଡ୍ୟୁଟି। ଏ ହେଉଛି ମୋ ସ୍କୁଟି। ପିଲାମାନେ ଆସିଲେ ଡ୍ୟୁଟି ଯିବା। ବର୍ତ୍ତମାନ ଆମର ଡ୍ୟୁଟି ବାହାରିକି ବସିଛନ୍ତି ଆମର, ସେମାନେ ସବୁ ଯିବେ। ଭିଡ଼ିଓଟି ସ୍କିପ୍ କରନି, ଶେଷ ଯାଏ ଦେଖନ୍ତୁ।
ହେଇଗଲା।
Hello everyone, welcome my new blog. ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ।
ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା, ତ ଏଣ୍ଡ ତକ ଦେଖିବା। ବର୍ତ୍ତମାନ ପାଇଁ ଆମେ ବାହାରି ପୁରା ରେଡ଼ି ହେଇକି ଆସିଲୁଣି, ବସିଛନ୍ତି ବସ୍ ତ ଆମେ ଯିବୁ ଏବେ। ସମସ୍ତେ ବାହାରିକି ବସିଲୁଣି।
ଆମର ମେନ୍ ଖିଲାଡ଼ି ଏ ଗାଁରୁ ଆସିଛନ୍ତି, ଗାଧୁଆ ପାଧୁଆ ବି କରୁନାହାନ୍ତି।
ଗାଧେ ଗାଧେ ଥଣ୍ଡା।
ବର୍ତ୍ତମାନ ପାଇଁ ଏବେ ଟାଇମ୍ ହେଇଗଲାଣି, ଚାଲ ଯିବା।
ହେଇନି, ଆହୁରି 5 ମିନିଟ୍ ଅଛି, ଠିକ୍ ସେ ଦେଖ।
ବର୍ତ୍ତମାନ ପାଇଁ ମଉସା ଆଉ କ'ଣ କେତେ କାମ କରୁଛନ୍ତି?
ମୁଁ ବହୁତ କାମ କରୁଛି, କାର୍ଡ଼ିଂ କରୁଛି, ପ୍ରେସର ମାରୁଛି, ମଞ୍ଜି ପକଉଛି, ଖାଇବାକୁ ଛାଡ଼ୁଛି, ଡ୍ରଇଂ ଚଲାଉଛି। କାମ ବୋଲେ ମୋର ହାତ ଗୋଡ଼ ନାହିଁ।
ମାସକୁ କେତେ ଟଙ୍କା ଲେଖା ପାଉଛ?
କେତେ କାମ କରୁଛି, ତାର ହାତ ଗୋଡ଼ ନାହିଁ, ଜାଣିଲୁ?
ମାସକୁ କେତେ ଟଙ୍କା ଲେଖା ପାଉଛ ତରମା?
ମାସକୁ ମାନେ ମିନିମମ୍ 15,000 ଆଉ।
ତାହେଲେ ମଉସା କାମ କରୁଛନ୍ତି, ତାଙ୍କର ମାସକୁ ମିନିମମ୍ 15,000 ଉପରେ। କହି ହଉନି ନାଇଁ?
କହି ହଉନି।
ଯେତିକି ଯେମିତି କାମ କରେ ସେମିତି ପଇସା ଆସିବ।
ପଇସା। ଆଉ ତା ଭିତରେ ଦେହ ପା ଶରୀର ସମ୍ବନ୍ଧ ଏମନ୍ତ କିଛି ଅଛି। ଆଉ ତା ଭିତରେ ଛୁଟି ମୁଟି ହେଇଯାଏ ଆଉ।
ଆଚ୍ଛା, ତାର ଭିତରେ ଦେହ ପା ସବୁ କିଛି ଦେଖିବାକୁ ପଡୁଛି, ସବୁ କିଛି।
ଆଉ ଗରମ ଦିନର ଡ୍ୟୁଟି, 30 ଡ୍ୟୁଟି କରିବା ମୁସ୍କିଲ ହେଇଯାଉଛି।
କାହିଁକି?
ନିଜ ଦେହ ବିଗିଡ଼ି ଯାଉଛି ଗରମରେ।
କାହିଁକି ନା ଗରମରେ? ନାଇଁ, କମ୍ପାନୀରେ କୁଲର ଫୁଲର ଏସି ଫେସି କିଛି ଲାଗିନାହିଁ। ଗରମରେ ଆମେ କାମ କରୁଛୁ। ଦେଖିପାରୁଥିବେ କେମିତି ଆମେ ସବୁ କାମ କରୁଛୁ। ଗରମ ପ୍ରବଳ ଜୋରେ ହେଉଛି।
ମାନେ ଆମେ ସବୁ ରେପୁଟେଡ୍ ପିଲା ବୋଲି ଆମେ କରି ନେଇ ଯାଉଛୁ ଆଉ। ଆମେ ଇଣ୍ଡିଆନ ରେପୁଟେଡ୍ ପିଲା। ଇଣ୍ଡିଆନ ରେପୁଟେଡ୍ ପିଲା ବୋଲି ଗରମରେ ଆମେ ଟୋଟାଲ କାମ କରି ପଳଉଛୁ। ଆଉ ଯେତେବେଳେ ଅଟକି ଯାଉଛି, ମେଡ଼ିକାଲ 5,000 ଖର୍ଚ୍ଚ ହେଇଯାଉଛି। ଯାଉ, ଏଇ ଗୋଟେ ରେପୁଟେଡ୍ ପିଲା ଆସିଲା। ନାଇଁ କି ପିଲାଟା ବାଣ୍ଡାଡ଼ ପିଲା।
ବ୍ରାଣ୍ଡେଡ୍ ପିଲା ସିଏ ସବୁ।
ଆଉ ସବୁ ବାଣ୍ଡାଡ଼ ପିଲା ସବୁ ଆମେ ସବୁ ଅଛନ୍ତି ଏ କମ୍ପାନୀ।
ତ ଚାଲ ଏବେ ଯିବା କମ୍ପାନୀ ଯିବା, ଆପଣମାନେ ଦେଖିବେ କେମିତି କ'ଣ କାମ କରୁଛନ୍ତି।
ଦେଖିବେ, ବହୁତ ବହୁତ ସୁନ୍ଦର ସୁନ୍ଦର। ଡେଲି ଲାଇକ୍ ଦେବେ, ଡେଲି ସେୟାର କରିବେ। ଡେଲି ଆଇକମ ବେଲ ଘଣ୍ଟି ବଜେଇ ଦେଇକି ଛାଡ଼ିଦେବେ। ହସି ଦଉଛୁ, ହସିଲୁ କଣ?
ବଢ଼ିଆ। ମଉସା କହିଲେ ଯେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେୟାର କରିବେ। ତ ଚାଲ ଯିବା, ଟାଇମ୍ ତ।
ବହୁତ ଧନ୍ୟବାଦ।
ବାସ୍।
ଏତିକିରେ ରହିଲି।
ଚାଲ ଯିବା ଏବେ କମ୍ପାନୀ, ଦେଖିବା କେମିତି କ'ଣ କାମ କରୁଛନ୍ତି। ବର୍ତ୍ତମାନ ପ୍ରବଳ ଜୋରେ ଖରା ବି ହେଉଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରେ ଖରା ପଡ଼ୁଛି, ପୁରା ମୁହଁକୁ ପୁରା। ବର୍ତ୍ତମାନ ପାଇଁ ନାଇଟ୍ ପିଲା ଏବେ ଆସିବେ, ଆମେ ଏବେ ଡ୍ୟୁଟି ଯିବୁ ଡେରେ, ପୁଣି ଆସିବୁ। 8ଟାରେ ଯାଉଛୁ, 8ଟାରେ ଆସୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ଏବେ ଟାଇମ୍ ହେଇଗଲା 8ଟା, ଏବେ ଛୁଟି ହେଇଗଲା। ଏବେ ଆସି ଜଷ୍ଟ ରୁମ୍ରେ ବସିଛି। ବର୍ତ୍ତମାନ ଆଜି ଚିକେନ୍ ରୋଷେଇ ହେବାର ସମ୍ଭାବନା ଅଛି। ଦେଖିପାରୁଥିବେ ଆପଣମାନେ, ଆଜି ଚିକେନ୍ ପ୍ରସ୍ତୁତ ହେବା ପାଇଁ ରେଡ଼ି ହେଉଛି।
କିଛି ସାମଗ୍ରୀ ଦେଖନ୍ତୁ, ଆଜି ଡାଇରେକ୍ଟ ରନ୍ଧାଯିବ। ପୁରା କଟାକୁଟି ରେଡ଼ି ଚାଲିଛି, ଡାଇରେକ୍ଟ ଫ୍ରାଏ ହେବ। ପିଆଜ ରସୁଣ ପଡ଼ିଛି, ଡାଇରେକ୍ଟ ଫ୍ରାଏ ହେବ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏବେ ବାହାରକୁ ଆସିଲି ଟିକେ ପବନ ଖାଇବା, ଟିକେ ଏଠି ବସିକି ଟିକେ ରେଷ୍ଟ ମାରି। ଆଜି କାହିଁକିନା ବର୍ଷା ହେଇଥିଲା, ଟିକେ ଟିକେ କମ୍ ବର୍ଷା ହେଇଥିଲା, ସେଥିଲାଗି ଆଜି ଟିକେ ବହୁତ ହାଲକା ହାଲକା ପବନ ଦେଉଛି। ବର୍ତ୍ତମାନ ପାଇଁ ଏବେ ଟିକେ ଜଷ୍ଟ ବସିବା, ଟିକେ ରେଷ୍ଟ ମାରି, ତାପରେ ତାର ଚିକେନ୍ ବସି ଖାଇବା। ଏବେ ରୋଷେଇ ହେଉଛି ଅଲରେଡ଼ି। ଆଉ ତ ଆମର ମଉସା ବି ଯାଇନାହାନ୍ତି ଗାଧେଇତେ, ସେ ଟିକେ କାହିଁକିନା ଶୀତ ଲାଗୁଛି, ସେଥିପାଇଁ ଯାଇନାହାନ୍ତି ଗାଧେଇବା ପାଇଁ। ଆଉ ସେ ଯିବା ପାଇଁ କିନ୍ତୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯାଇନାହାନ୍ତି। ଏବେ ଯିବା ପାଇଁ ଟିକେ ଟିକେ ତାଙ୍କର ଇଚ୍ଛା ହେଉଛି, କିନ୍ତୁ ଶୀତ ଲାଗୁଛି ବୋଲି ସେ ଯାଇନାହାନ୍ତି। ଟିକେ ଲେଟ୍ରେ ଯିବେ ଗାଧୋଇବା ପାଇଁ, ତାଙ୍କୁ ଯାଇ ଡର ଲାଗୁଛି ସେଥିଲାଗି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କମ୍ପାନୀ ଆଗରେ କେମିତି ବସିକି କଥା ହେଉଛନ୍ତି, କାହିଁକିନା ନାଇଟ୍ ଡ୍ୟୁଟି ତାଙ୍କର, ସେ ବସିକି ସେଠି କଥା ହେଉଛନ୍ତି। ଦେଖିପାରୁଥିବେ କମ୍ପାନୀ ସାମ୍ନାରେ।
ମୌସମଟା ଭଲ ଅଛି।
ଆଜି କାହିଁକିନା ମୌସମ ଆଜି ପୁରା ଲଙ୍ଘା ପାଗ କରୁଛି ପୁରା। ଆଜି ଚିକେନ୍ କଷା ହେବ, ଆଉ କିଛି ନାହିଁ ତ, ଆଉ ଚିକେନ୍ କଷା ଖାଲି ବାକି ଅଛି।
ବୋତଲ?
ନା, ବୋତଲ କିଛି ହେବନି। ବୋତଲ ଆମେ ପିଉନି, ସାଧା ସିଧି ପିଲା ଆମେ। ସେମିତି କିଛି ନାହିଁ। ଆମେ ଆଜି ଖାଲି ଚିକେନ୍ କଷା ଆଜି ହେବ। ଆଉ ବର୍ତ୍ତମାନ ଆଜି ପାଗ ପୁରା ଲଙ୍ଘା ପାଗ କରୁଛି, ପୁରା ପବନ ଦେଉଛି, ବର୍ଷା ଟିକେ ଟିକେ ହେଇଥିଲା। ଦେଖିପାରୁଥିବେ ଆପଣମାନେ କେମିତି ସବୁ କଥା ହେଉଛନ୍ତି ନାଇଟ୍ରେ, ଦେଖନ୍ତୁ।
ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ପୁରା ଡାଇରେକ୍ଟ ରନ୍ଧା ହେଇଛି। ପିଆଜ, ଅଦା, ରସୁଣ, ଟମାଟର, ମସଲା ସବୁ ଅଲରେଡ଼ି ପୋଡ଼ା ପକା ହେଇଛି। ପୁରା ଡାଇରେକ୍ଟ ରନ୍ଧା ହେଉଛି, ଦେଖିପାରୁଥିବେ ଆପଣମାନେ। ନୂଆ ଷ୍ଟାଇଲରେ ଆଜି ରନ୍ଧା ହେଉଛି ଡାଇରେକ୍ଟ। କେମିତି ହେଉଛି ଦେଖିବେ, ଆପଣମାନଙ୍କୁ ଆଗକୁ ଦେଖେଇବି। ଜମାରୁ ସ୍କିପ୍ କରନି, ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି। ବର୍ତ୍ତମାନ ପାଇଁ ଚିକେନ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ। ଡାଇରେକ୍ଟ ରୋଷେଇ ହେଇଥିଲା, ପୁରା ଚିକେନ କଷା ରେଡ଼ି। ବର୍ତ୍ତମାନ ପାଇଁ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ଚିକେନ ଟିକେ ଦରକାର। ଓ ମା ଗଡ୍! ଆମର ଏ ଭାଇ କହିବେ, କ'ଣ କହିବି କଣ? ଆମର ଡାଙ୍ଗ ଭାଇ କୁହନ୍ତୁ କଣ।